ମହଙ୍ଗା ପଡ଼ିଲା ଧାରଣାରତ ଭୋକେସନାଲ ଟ୍ରେନର୍ସଙ୍କ ଫଟୋ ଉଠାଇବା। ଧନ୍ଦାମୂଳକ ପ୍ରଶିକ୍ଷକ ଯୋଗାଉଥିବା ସଂସ୍ଥାର ଭିସିଙ୍କ ସହ ଭୋକେସନାଲ ଟ୍ରେନର୍ସଙ୍କର ହାତାହାତି। ଭୁବନେଶ୍ୱର ଲୋୟର ପିଏମଜିର ଏ ଘଟଣା। ଗାନ୍ଧୀ ମାର୍ଗରେ ଭୋକେସନାଲ ଟ୍ରେନର୍ସ ଧାରଣା ଦେଇଥିଲେ। ଏ ସମୟରେ ଧନ୍ଦାମୂଳକ ପ୍ରଶିକ୍ଷକ ଯୋଗାଉଥିବା ସଂସ୍ଥାର ଭିସି ସୌମ୍ୟରଞ୍ଜନ ସାହୁ ସେଠାକୁ ଏକ କାରରେ ଯାଇ ଧାରଣାରେ ବସିଥିବା ଭୋକେସନାଲ ଟ୍ରେନର୍ସଙ୍କ ଫଟୋ ଉଠାଇବା ସହ ଧମକ ଚମକ ଦେଇଥିଲେ। ତୁରନ୍ତ ଟ୍ରେନର୍ସମାନେ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ଫଳରେ ଘଟଣାସ୍ଥଳରୁ ସୌମ୍ୟରଞ୍ଜନ ଏକ କାରରେ ଦ୍ରୁତ ଗତିରେ ପଳାଇଥିଲେ। ଉତ୍ତେଜନାରେ ଦୁଇ ଜଣ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛି। ସମ୍ପୃକ୍ତ ସଂସ୍ଥାର ଭିସିଙ୍କୁ ଗିରଫ ଦାବି କରିଛନ୍ତି ଆନ୍ଦୋଳନକାରୀ।
ସୁନୀଲ ଦେବତା, ମୁଁ ରାଜ୍ୟ ସଂଘର ସଭାପତି ଅଛି ଆଜ୍ଞା। ଆମ ଧାରଣା ବା ନିର୍ଣ୍ଣାୟକ ପୋଜିସନ୍ ଥିଲା, ଆମେ ପାଲ ବି ଭାଙ୍ଗି ସାରିଥିଲୁ। ମୁଁ ପିଲାମାନଙ୍କୁ କହିଥିଲି, ଆମର ଡେଲିଗେସନ୍ ଟିମ୍ ଯାଇସାରିଛି, ସରକାରଙ୍କ ସଫଳପୂର୍ଣ୍ଣ ଆଲୋଚନା ହେଲା। ଆମେ ଯେଉଁ ଦଲାଲଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁ କମ୍ପାନୀ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଥିଲୁ, ତାର ଗୋଟେ କମ୍ପାନୀର ମାଲିକ ଗାଡ଼ି ଆଣିକି ମୋ ପିଲାମାନଙ୍କୁ ଧମକ ଦେଇକି ଆଜ୍ଞା ଗାଡ଼ି ଚଢ଼େଇ ଦେଇକି ଗଲା। ଗୋଟେ 1000 ଜଣ ଶାନ୍ତିପୂର୍ଣ୍ଣ ଧାରଣା ଆମେ ଦିନ ଯାକ ବସିଛନ୍ତି, ବିଭିନ୍ନ ମିଡ଼ିଆ ଭାଇମାନେ ରିପୋର୍ଟ କରିଛନ୍ତି ଆଜ୍ଞା। ଦେଖନ୍ତୁ, ଭିଡ଼ା ଉଟରା କରିକି ଆଜ୍ଞା ମୋ ସାର୍ଟ ବି ଚିରିଛି। ଆପଣ ଦେଖନ୍ତୁ, ମୁଁ ସଂଘର ସଭାପତି, ମୋ ଗଞ୍ଜି ସାର୍ଟ ବି ଆଜ୍ଞା ଚିରିଛି, ମୁଁ ଗାମୁଛା ଘୋଡ଼ିକି ରହୁଛି। ଦେଖନ୍ତୁ, ଗୋଟେ ଲୋକ ଗୁଣ୍ଡାରାଜ କରିବାକୁ ଆସିଛି, ଗାଡ଼ି ଚଢ଼େଇକି ସାଧାରଣ ପବ୍ଲିକ ଉପରେ ବି ଗାଡ଼ି ଚଢ଼େଇକି ଆଜ୍ଞା ଯାଇଛି। ତ ଆମେ ଚାହୁଁଛୁ ତୁରନ୍ତ ତାକୁ ଗିରଫ କରାଯାଉ। ଆମେ ଯିବୁ ଏବେ। ସୌମ୍ୟରଞ୍ଜନ ସାହୁ ସେ କମ୍ପାନୀର ଗୋଟେ ଅଛି, ଡାଇରେକ୍ଟର ଅଛି, ଆସିକି ଧାରଣା ସ୍ଥଳରେ ପିଲାଙ୍କ ଫଟୋ ଉଠେଇ ଗାଡ଼ି ମଡ଼ି ଆସେନ୍ସିଭ ବହୁତ ପିଲାଙ୍କୁ ଆଗରୁ ନିର୍ଯାତନା ଦେଇଛି। ରାତି 1ଟାରେ ଝିଅମାନଙ୍କୁ ଭିଡ଼ିଓ କଲିଂ କରିକି ଜବରଦସ୍ତି ଖରାପ ବ୍ୟବହାର କରିଛି। ଯେହେତୁ ଚାକିରି ପଳେଇବ, ତା ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରୁଥିଲେ। ଆଜି ସଂଘର କାର୍ଯ୍ୟକ୍ରମ ଆସିକି ମଧ୍ୟ ତାର ସାହସ, ହଜାରେ ପିଲା ପ୍ରତିରୋଧ କରୁଛନ୍ତି, ତା ଆଗରେ ଆଗେ ଆସିକି ଗାଡ଼ି ଚଲାଉଛି। ଏଠି କ'ଣ ଗୁଣ୍ଡାରାଜ ଚାଲିବ? ତୁରନ୍ତ ତାକୁ ଗିରଫ କରିବା ଦାବିରେ ଆମେ ବର୍ତ୍ତମାନ କ୍ୟାପିଟାଲ ଥାନା ଯିବୁ, ତାର ଏଫଆଇଆର ଦେବୁ, ଗିରଫ ନହେଲା ଯାଏ ଏଠି ପ୍ରତିବାଦ ଦେବୁ।
ଆମ କଥା ସରକାର ବୁଝିବେ। ଦେନ୍ ଆମକୁ ଆସି ଆମେ ଠିଆ ହେଇଛୁ ଏଠି, ସେଠି ଆମର ଭିଡ଼ିଓ କରିକି ଆମକୁ ପିଲା ମ୍ୟାଡ଼ାମ ମାନଙ୍କୁ ଧକ୍କା ମାରୁଛି। ଆସେନ୍ସିଭ ଡାଇରେକ୍ଟର ସୌମ୍ୟ ରଞ୍ଜନ ସାହୁ, ସିଏ ନିଜର ଅଫିସ ନାହିଁ, ସେ ଗୋଟେ ପାହାଡ଼ରେ ଗୋଟେ ଘର ନେଇ ସେଥିରେ ଅଫିସ କରି ରଖିଛି। ଆମେ ଥରେ ମାନେ ଆମକୁ ଦୁନିଆ କଥା କୁହେ, ଦୁନିଆ ଯନ୍ତ୍ରଣା ଦିଏ, ଆଉ ପିଲାଙ୍କୁ ବହୁତ ଯନ୍ତ୍ରଣା ଦେଇଛି। ଆଉ ସେ କହେ ଯେ ମୋତେ ଯୋଉଠି ରହିବ ମୋତେ ଖାଲି ଭିଡ଼ିଓ କଲିଂ କରିବ, ରାତି 10ଟା ଯାଇ ଭିଡ଼ିଓ କଲିଂ କରିବ, ତମେ କେଉଁଠି ଅଛ, ତମେ ମାନେ ଟୋଟାଲ ତମର କିଛି ଅଧିକାର ନାହିଁ, ମୁଁ ତମ ଅଧିକାର ଛଡ଼େଇ ନେବି ଯଦି କିଛି କହିବ। ଏମିତି କରି ଏଠି ଆସି ଆମ ପିଲାଙ୍କୁ ଧମକଉଥିଲା। ମ୍ୟାଡ଼ାମ ମାନଙ୍କୁ ପଚାରନ୍ତୁ, ମ୍ୟାଡ଼ାମ ମାନଙ୍କୁ, ମ୍ୟାଡ଼ାମ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିରଞ୍ଜନ, ପୁରା ଘଟଣାରେ ଯାହା ଆମେ ଶୁଣୁଥିଲୁ, ଭିସିଙ୍କ ଉପରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଅଭିଯୋଗ କରିଥିଲେ, ସେମାନେ ଏତେ ରାଗ ତାଙ୍କର ରହିଛି ଯେ ସେମାନେ କହୁଛନ୍ତି ତାଙ୍କ ଉପରେ ତୁରନ୍ତ ଆକ୍ସନ ନିଆଯାଉ। କିନ୍ତୁ ପୋଲିସ ପହଞ୍ଚିଲା ପରେ ଘଟଣା କ'ଣ ରହିଛି, ବର୍ତ୍ତମାନ ସମୟରେ ବୁଝାସୁଝା କଲା ପରେ ପରିସ୍ଥିତି ଶାନ୍ତ ହେଲାଣି କି? ତେବେ ଜ୍ୟୋତିରଞ୍ଜନଙ୍କ ପାଖକୁ ଯିବା, କିନ୍ତୁ ଆପଣ ଶୁଣିଥିଲେ ପିଲାଙ୍କର କେତେ ରାଗ ରହିଛି, ଯାହା ସେ କହୁଛନ୍ତି କି ସଂସ୍ଥାର ଏ ଭିସି ଜଣକ ଅନେକ ସମୟରେ ପିଲାଙ୍କୁ ଏଇଭଳି ଭାବେ ଅତ୍ୟାଚାର କରିଛି ପିଲାଙ୍କ ଉପରେ ବା ପିଲାମାନେ ଅତ୍ୟାଚାରିତ ହୋଇଛନ୍ତି। ଯେତେବେଳେ ସେମାନେ ଧାରଣା ଦେଇଥିଲେ, ଯେତେବେଳେ ଶାନ୍ତିପୂର୍ଣ୍ଣ ଧାରଣା ସହିତ ସେମାନେ ଉଠିବାକୁ ଚେଷ୍ଟା କରିଥିଲେ, ସେହି ସମୟରେ ସେ ପହଞ୍ଚିଥିଲେ ଭିସି ଜଣକ ବା ସଂସ୍ଥାର ଭିସି ଜଣକ ପହଞ୍ଚିଲା ପରେ ଫଟୋ ଉଠିଥିଲେ ପିଲାମାନଙ୍କର, ତାପରେ କିଭଳି ଭାବେ ଗାଡ଼ି ନେଇ ବା ପିଲାଙ୍କ ଭିତରେ ଗାଡ଼ି ନେଇ ଚାଲି ଯାଇଥିଲେ, ଫଳରେ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି, ଯେଉଁଥିପାଇଁ ପିଲାମାନେ ରାଗି ଯାଇଛନ୍ତି ମଧ୍ୟ, ପ୍ରବଳ ମାତ୍ରାରେ ରାଗ ପିଲାଙ୍କର ଦେଖାଯାଇଛି। ତା ପରବର୍ତ୍ତୀ ସମୟରେ ହାତାହାତି ପରିସ୍ଥିତି ମଧ୍ୟ ଏକ ପ୍ରକାର ଉପୁଜିଥିଲା। ଅଧିକ ଆଲୋଚନା କରିବା, ଜ୍ୟୋତିରଞ୍ଜନ ଯୋଡ଼ି ହେଉଛନ୍ତି। ଜ୍ୟୋତିରଞ୍ଜନ, ବର୍ତ୍ତମାନ ସ୍ଥିତି ଶାନ୍ତ ହେଲାଣି କି ବା କଣ୍ଟ୍ରୋଲରେ ଅଛି କି ସ୍ଥିତି?
ଦେଖନ୍ତୁ ଗାୟତ୍ରୀ, ମୁଁ କହି ରଖିବାକୁ ଚାହେଁ, ଯୋଉ ଘଟଣା ଘଟିଲା ସନ୍ଧ୍ୟା ସମୟର ଘଟଣା, ଭୋକେସନାଲ ଟ୍ରେନର ଆସୋସିଏସନ ଏବଂ ତାଙ୍କ ଭିସିଙ୍କ ସହିତ ଯୋଉ ପ୍ରକାର ପରିସ୍ଥିତି ଉପୁଜିଲା, ବର୍ତ୍ତମାନ ଘଟଣାର ସ୍ଥଳରେ ପୋଲିସ ପହଞ୍ଚିକି ନିୟନ୍ତ୍ରଣକୁ ଆଣିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉମାନେ ଅଭିଯୋଗକାରୀ, ଯୋଉ ଭୋକେସନାଲ ଟ୍ରେନର ଆସୋସିଏସନ ସଂଘ ପକ୍ଷରୁ ବର୍ତ୍ତମାନ କ୍ୟାପିଟାଲ ଥାନାରେ ଅଭିଯୋଗ କରାଯାଇଛି ଏବଂ ତୁରନ୍ତ ଭିସି ଏବଂ ସେ ଯୋଉ କମ୍ପାନୀର ଡାଇରେକ୍ଟର ଏ ଘଟଣାରେ ତୁରନ୍ତ ଗିରଫ କରିବା ଦାବି ଜୋର ଧରିଛି ସମସ୍ତଙ୍କର ଡିମାଣ୍ଡ। ଯେହେତୁ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଥିଲା, କିନ୍ତୁ ଭିସି ନିଜେ ଆସିକି ଫଟୋ ଉତ୍ତୋଳନ କରିବା ଏବଂ ଧମକେଇବା ଏବଂ ଚାକିରିରୁ ବହିଷ୍କୃତ ଧମକ ଦେବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ଗାୟତ୍ରୀ, ଦେଖିବା ବର୍ତ୍ତମାନ ସ୍ଥିତି, ଯେହେତୁ ପୋଲିସ ପହଞ୍ଚି ନିୟନ୍ତ୍ରଣକୁ ଆଣିଛି, କିନ୍ତୁ ସେମାନଙ୍କର ମୁଖ୍ୟ ଡିମାଣ୍ଡ ରହୁଛି ଯେହେତୁ ଏଇ ଘଟଣାରେ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚିକି ଭିଡ଼ିଓ ଉତ୍ତୋଳନ କରିବା ଏବଂ ଧମକ ଚମକ ଦେବା, ଚାକିରିରୁ ବହିଷ୍କାର କରିବା, ଏ ଯୋଉ ଘଟଣାକୁ ନେଇକି ସେମାନଙ୍କ ଡିମାଣ୍ଡ ରହୁଛି ଯେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ ଆନ୍ଦୋଳନକାରୀ। ଏବଂ ଭୋକେସନାଲ ଟ୍ରେନର ମାନଙ୍କର ଯୋଉ ସମୟ ସେମାନେ ସରକାର ସହିତ ଆଲୋଚନା କରିବାକୁ ଦାବି ଆସିଛନ୍ତି, କିନ୍ତୁ ଥାର୍ଡ ପାର୍ଟି ଯୋଉମାନେ ଯାହା ଅଧୀନରେ ମାନେ
ନିହାତି କାହିଁକି ଥାର୍ଡ ପାର୍ଟିର ଯେ ଭିସି ଅଛନ୍ତି ତାଙ୍କ ଉପରେ ଆକ୍ସନ ନିଆ ନ ଯିବ, ତାକୁ ନେଇ ମଧ୍ୟ ସେମାନେ ଦାବି ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ ସ୍ୱାଇଁ।